ଆଜି ଆମେ ଦୁଇଟା ଜିନିଷ ଉପରେ ଆଲୋଚନା କରିବା। ପ୍ରଥମ ହଉଛି ସିଡ଼ି ଘର, ଦ୍ୱିତୀୟ ହଉଛି ବାରଣ୍ଡା। ତ ଏଇ ଦିଟା ଜିନିଷ ମଧ୍ୟ ଯୋଉମାନେ ଉପରତାଲା ଘର କରନ୍ତୁ ବା ନ କରନ୍ତୁ, ଅଧିକାଂଶ ଲୋକଙ୍କ ଘରେ ବାରଣ୍ଡାର ବ୍ୟବସ୍ଥା ରହିଛି ଆଉ ସିଡ଼ି ଘର ମଧ୍ୟ କରିଛନ୍ତି। ଯୋଉମାନେ ଉପରତାଲା ନ କଲେ ବି ଛାତ ଉପରକୁ ଯିବା ପାଇଁ ସିଡ଼ି ଘର କରୁଛନ୍ତି। ଆଉ ଅଧିକାଂଶ ଲୋକଙ୍କ ଘର ଆଗ ସାଇଡରେ ମଧ୍ୟ ବାରଣ୍ଡାର ବ୍ୟବସ୍ଥା ରହୁଛି। ତେଣୁ ଆମେ ଏଇ ଦୁଇଟା ଉପରେ ଆଲୋଚନା କରିବା। ଏବେ ପ୍ରଥମେ ଦେଖିବା ବାରଣ୍ଡା। ତ ଘର ଆଗକୁ ସମସ୍ତଙ୍କର ବାରଣ୍ଡାର ବ୍ୟବସ୍ଥା ରହିଛି।
ଆଜ୍ଞା।
ଆମେ ପ୍ରଥମେ ଜାଣିଛନ୍ତି ଯେ ଦକ୍ଷିଣ ଦିଗ ଆଉ ପଶ୍ଚିମ ଦିଗ ଏଠି ଅଧିକ ଖୋଲା ଜାଗା ରହିବା ଉଚିତ ନୁହଁ। ତେଣୁ ଏଇ ଦିଟା ଦିଗରେ ବାରଣ୍ଡା ନ କରିବା ପାଇଁ ବାସ୍ତୁଶାସ୍ତ୍ର ମନା କରାଯାଇଛି ପ୍ରଥମ। ତେଣୁ ଆମେ ଯଦି ବାରଣ୍ଡା କରିବା, ତେବେ ଆମେ ପ୍ରାଧାନ୍ୟ ଦେବା ପୂର୍ବ ଦିଗ ଏବଂ ଉତ୍ତର ଦିଗ। ଏଇ ଦୁଇ ଦିଗରେ ଆମେ ବାରଣ୍ଡା କରିବା। ବାରଣ୍ଡାରେ ଅଧିକ ଖୋଲା ସ୍ଥାନ ରହିବ, କାରଣ ସାଧାରଣତଃ ବାରଣ୍ଡା ଖୋଲା ରହିଥାଏ। ତେଣୁ ଯେତେ ଖୋଲା ଜାଗା ରହିବ, ଯେତେ ଅଧିକ ପବନ ଚଳାଚଳ କରିବ, ଆଲୋକ ଆସିବ, ସେତେ ଭଲ ବାରଣ୍ଡାରେ। ତେଣୁ ଯଦି ବାରଣ୍ଡାରେ ଆପଣ ଗ୍ରିଲ ଲଗାଉଛନ୍ତି, ତେବେ ବଡ ବଡ ଜାଲି ଥିବା ଗ୍ରିଲ ଲଗେଇବା। ତେଣୁ ବେଶୀ କଭର କରିବା ନାହିଁ ବାରଣ୍ଡା ଆଗକୁ, ବେଶୀ ଗାନ୍ଥିନ କରିବା ନାହିଁ, ହାଇଟ୍ କରିବା ନାହିଁ। ଯଦି କିଛି କାନ୍ଥ ଦଉଛନ୍ତି, ଛୋଟ କାନ୍ଥ ବେଶୀ କରିବା ନାହିଁ। ତେଣୁ କାନ୍ଥ ନ କରିବା ସବୁ ଦୃଷ୍ଟିରୁ ଭଲ। ଆଉ ଗ୍ରିଲ ଯଦି ଲଗାଉଛନ୍ତି, ତେବେ ବଡ ବଡ ଜାଲିଯୁକ୍ତ ଗ୍ରିଲ ଲଗେଇବା ଆବଶ୍ୟକ। ବୁଝିପାରିଲେ?
ଆଜ୍ଞା।
ଆଉ ବାରଣ୍ଡାର ପରିଷ୍କାର ପରିଚ୍ଛନ୍ନତା ବେଶୀ ହବା ଦରକାର। ବାରଣ୍ଡାରେ ଆମେ ବେଶୀ ଓଜନିଆ ଜିନିଷ ରଖିବା ନାହିଁ, ହାଲକା ଜିନିଷ ରଖିବା। ଯଦି ବସିବାର ବ୍ୟବସ୍ଥା ଅଛି, ତେବେ ଆମେ ପୂର୍ବ ଦିଗକୁ, ଉତ୍ତର ଦିଗକୁ ଅନେଇ ବସିପାରିବା ବସିବାର ବ୍ୟବସ୍ଥା ଥିଲେ। ଯଦି ଚପଲ ଆଦି ରଖୁଛନ୍ତି, ତେବେ ଗୋଟିଏ କୋଣରେ ରଖିବା, ଏଣେ ତେଣେ ଫୋପାଡ଼ିବାର ଆବଶ୍ୟକତା ନାହିଁ। ବୁଝିପାରିଲେ? ବାରଣ୍ଡାର ଦକ୍ଷିଣ ପଶ୍ଚିମ ଦିଗ ଆଡକୁ, ଦକ୍ଷିଣ ଦିଗ ଆଡକୁ ଆମେ ରଖିପାରିବା, ଜୋତା ଚପଲ ରଖିପାରିବା। ଆଉ ବାରଣ୍ଡାର ମେଜିଆ ସବୁ ଘରର ମେଜିଆ ଠାରୁ କମ ହବ। ଘରର ମେଜିଆ ଯେତିକି ଅଛି, ବାରଣ୍ଡାର ମେଜିଆ ତାଠୁ କମ ହବା ସବୁ ଦୃଷ୍ଟିରୁ ଭଲ। ଅଧିକାଂଶ ଜାଗାରେ ଦେଖିବେ ଘର ବାରଣ୍ଡାଠୁ ପିଣ୍ଡା ବାରଣ୍ଡା ଅଧିକ ଉଚ୍ଚ ଥିବ, ସେଠି ଧନ ଗୋଡେଇବ ନାହିଁ, ଘରକୁ ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେବ। ତେଣୁ ସବୁବେଳେ ଚିନ୍ତା କରିବେ ଯେ ଘରର ଉତ୍ତର ଆଉ ପୂର୍ବ ପାଖରେ ଯୋଉ ବାରଣ୍ଡା ଅଛି, ସେ ବାରଣ୍ଡା ନିଚା ହେବା ଦରକାର ଘରଠୁ। ଆଉ ଯୋଉମାନେ ଛାତ ସହିତ ବାରଣ୍ଡାର ଛାତ ପକାଉଛନ୍ତି ସମାନ ଭାବରେ, ସେଠି କିଛି ଅସୁବିଧା ନାହିଁ, ସମାନ ଛାତ ପଡିପାରିବ। ଯୋଉମାନେ ଅଲଗା ଛାତର ବ୍ୟବସ୍ଥା କରୁଛନ୍ତି, ତେବେ ବାରଣ୍ଡାର ଛାତ ସବୁବେଳେ ନିଚା ହେବା ମଧ୍ୟ ଦରକାର। ଏକ ତ ବାରଣ୍ଡାର ମେଜିଆ ନିଚା ହେବ, ବାରଣ୍ଡାର ଛାତ ମଧ୍ୟ ନିଚା ହେବା ଦରକାର। ଏମିତି ହେଲେ ଘରକୁ ସୁବିଧା ଏବଂ ଘରକୁ ଧନ ସମ୍ପତ୍ତି ଆସିବ। ଯଦି ଉଚ୍ଚା ହେଲା, ଗୃହକର୍ତ୍ତାକୁ ଅସୁବିଧା ଏବଂ ଧନ କ୍ଷୟ ମଧ୍ୟ ହବ। ତେଣୁ ଏଇ ଦୁଇଟା ଜିନିଷ ପ୍ରତି ଆମେ ବିଶେଷ ଧ୍ୟାନ ଦେବା। ଆଉ କିଛି ଲୋକ ଅଛନ୍ତି ଯୋଉମାନେ ଦକ୍ଷିଣ ପଟରେ ଆଉ ପଶ୍ଚିମ ପଟରେ ବାରଣ୍ଡା କରିବାକୁ ଭଲ ପାଆନ୍ତି ବା ସେମାନଙ୍କର କରିଦେଇଛନ୍ତି ବା ଚାହୁଁଛନ୍ତି କରିବା ପାଇଁ। ତେଣୁ ଯଦି ଆପଣ ବାରଣ୍ଡା କରୁଛନ୍ତି, ତେବେ ସେ ବାରଣ୍ଡାର ଚଉଡ଼ା ଉତ୍ତର ଆଉ ପୂର୍ବ ପାଖର ଯୋଉ ବାରଣ୍ଡା ଅଛି ତା ଚଉଡ଼ାଠୁ କମ ହବ। ବୁଝିହେଲା? ଆଉ ସେ ବାରଣ୍ଡାର ଉଚ୍ଚତା ଅଲଗା ଘରର ମେଜିଆ ଠାରୁ ଉଚ୍ଚ ହବ। ଯଦି ଦକ୍ଷିଣ ଆଉ ପଶ୍ଚିମ ପଟରେ ବାରଣ୍ଡା ରହୁଛି, ତେବେ ସେ ଅନ୍ୟ ବାରଣ୍ଡା ଠାରୁ ଅଣଓସାରିଆ ହବ ଏବଂ ତାର ମେଜିଆ ଘର ମେଜିଆ ଠାରୁ ଉଚ୍ଚା ହବ। ଆମେ ପତଳାର ଗୋଟେ କରିପାରିବା, ଅଣଚଉଡ଼ାର ଆମେ ବାରଣ୍ଡା ରଖିପାରିବା, କିନ୍ତୁ ସେଟା ଅଲଗା ମେଜିଆଠୁ ଉଚ୍ଚା ହବ ଏବଂ ଉତ୍ତର ପୂର୍ବ ଯୋଉ ବାରଣ୍ଡା ରହିଲା, ସେ ବାରଣ୍ଡା ଚଉଡ଼ା ହବ ଏବଂ ତାର ମେଜିଆ ଅନ୍ୟ ଘରର ମେଜିଆଠୁ କମ ହବ।
କମ ହବ।
ମେଜର ଜିନିଷ ଆମକୁ ଆଖି ଆଗରେ ଧ୍ୟାନ ଦେବାକୁ ପଡିବ। ଆଉ ଗୋଟେ ବଡ ଜିନିଷ ହଉଛି, ବାରଣ୍ଡାଟା ସବୁ ଜିନିଷ ସୁନ୍ଦର ହବା ଭଲ। ବାରଣ୍ଡାରେ ଯଦି ଖୁଣ୍ଟର ବ୍ୟବସ୍ଥା ଅଛି, ଖୁଣ୍ଟ କରରେ ଆମେ କଣ କରିପାରିବା? ଖୁଣ୍ଟ ପାଖରେ ଫୁଲ ଗଛର ରଖିପାରିବା, ଫୁଲ କୁଣ୍ଡ ରଖିପାରିବା। ବାରଣ୍ଡାର ଆଗରେ ଯୋଉ ବିମ୍ ଅଛି, ସେ ବିମ୍ରେ ଆମେ ଝୁଲା ଫୁଲ ରଖିପାରିବା, ବାସ୍ନାଯୁକ୍ତ ଫୁଲ ରଖିପାରିବା, ଯେମିତି ଘରକୁ ଟିକେ ସେଣ୍ଟ ଆସୁଥିବ, ମହକ ଆସୁଥିବ, ସୁନ୍ଦର ଦେଖାଉଥିବ। ଫୁଲ ରହିଲେ ସୁନ୍ଦର ଆସିବ। ତେଣୁ ଏ ଜିନିଷ ଆମେ କରିପାରିବା। ବୁଝିପାରିଲେ? ତେଣୁ ଏଇ କେତେଟା ଜିନିଷ ଉପରେ ଆମକୁ ଧ୍ୟାନ ଦେବାକୁ ପଡିବ।
ତେଣୁ ଇଏ ହେଲା ବାରଣ୍ଡାର କଥା। ଏବେ ଦେଖିବା ସିଡ଼ି ଘର। କିନ୍ତୁ ସିଡ଼ି ଘର ଗୋଟେ ମେଜର ଜିନିଷ, ଯୋଉଠି ସିଡ଼ି ଘରେ ଲୋକମାନେ କଣ କରନ୍ତି, ଆମେ ସେଇଟା ଦେଖିବା ଯେ ସିଡ଼ି ଘରେ କିଛି ଲୋକ କଣ କରନ୍ତି, ଲାଟିନ୍ କରିଦିଅନ୍ତି। ସିଡ଼ି ଘରେ କିଛି ଲୋକ ପାଇଖାନା, ଟଏଲେଟ କରିଦିଅନ୍ତି। ଆଉ ରୋଷେଇ ଘରେ ବି କିଛି ଲୋକଙ୍କର ସିଡ଼ି ଘର ଅଛି, କିଛି ଲୋକଙ୍କର ସିଡ଼ି ଘରେ ଠାକୁର ଘର ମଧ୍ୟ ଅଛି। ଇଏ ତିନିଟା ଜିନିଷ ଆଦୌ ସିଡ଼ି ଘର ହବ ନାହିଁ ବା ସିଡ଼ି ଘର ତଳେ କିମ୍ବା ଉପରେ ହବ ନାହିଁ। କ୍ଲିୟର ହେଲେ? ପାଇଖାନା, ରୋଷେଇ ଘର ଏବଂ ଠାକୁର ଘର ସିଡ଼ି ଘର ତଳେ ଆଦୌ ହେବ ନାହିଁ। ଇଏ ସବୁ ଦୃଷ୍ଟିରୁ ମନା କରାଯାଇଛି, ଏ ଜିନିଷ ହବ ନାହିଁ। ସିଡ଼ି ଘର ଦକ୍ଷିଣ ପଶ୍ଚିମ ଦିଗରେ, ଦକ୍ଷିଣ ଦିଗରେ ଏବଂ ପଶ୍ଚିମ ଦିଗରେ କରାଯିବା ସବୁ ଦୃଷ୍ଟିରୁ ଭଲ। ଉତ୍ତର ଏବଂ ପୂର୍ବ ଦିଗରେ ସିଡ଼ି ଘର କରାଯିବ ନାହିଁ। ବୁଝିପାରିଲେ କି? ଏକ ପ୍ରଥମେ ଆପଣ କଣ କଲେ ଯେ ଦକ୍ଷିଣ ଦିଗ, ପଶ୍ଚିମ, ଦକ୍ଷିଣ ପଶ୍ଚିମ, ଇଏ ତିନିଟା ଦିଗ ସିଡ଼ି ଘର ପାଇଁ ଠିକ।
ଦକ୍ଷିଣ,
କିନ୍ତୁ ଉତ୍ତର ପୂର୍ବ ଏଇ ଜାଗାରେ, ଉତ୍ତର ପୂର୍ବ କୋଣ, ଦକ୍ଷିଣ ପୂର୍ବ କୋଣ, ଏଇ ସବୁ ଜାଗାରେ ସିଡ଼ି ଘର ହବ ନାହିଁ। ସବୁ ଦୃଷ୍ଟିରୁ ଭଲ ଜାଗା ହଉଛି ଦକ୍ଷିଣ ପଟ, ପଶ୍ଚିମ ପଟ ଆଉ ଦକ୍ଷିଣ ପଶ୍ଚିମ ହଉଛି ସବୁ ଦୃଷ୍ଟିରୁ ଭଲ। ସେଇ ପଟରେ ଆମେ କରିପାରିବା। ବୁଝିପାରିଲେ କି? ସିଡ଼ି ଘର ଏଇ ଦିଗରେ ହବ। ବୁଝିପାରିଲେ? ସିଡ଼ି ଘର ପୂର୍ବରୁ ପଶ୍ଚିମକୁ ଚଢିବା ପାଇଁ ଆଉ ଉତ୍ତରରୁ ଦକ୍ଷିଣକୁ ଚଢିବା ପାଇଁ ହେଲେ ସବୁଠୁ ଭଲ। ଯଦି ସିଡ଼ି ଘର ହଉଛି
ପୂର୍ବରୁ ପଶ୍ଚିମକୁ,
ପୂର୍ବରୁ ପଶ୍ଚିମକୁ ଏବଂ ଉତ୍ତରରୁ ଦକ୍ଷିଣକୁ, ଆମେ ଯୋଉ ଚଢିକି ଯିବା, ସିଡ଼ି ଘର ଚଢିକି ଯିବା, ଆମେ ପୂର୍ବ ପଟରୁ ଚଢିବା, ପଶ୍ଚିମ ଆଡକୁ ଯିବା। ବୁଝିପାରିଲେ? ମାନେ ପଶ୍ଚିମ ପଟ ମୁହଁ ହେଇକି ସିଡ଼ି ଘରକୁ ଚଢିବା, ଦକ୍ଷିଣ ପଟ ମୁହଁ ହେଇକି ସିଡ଼ିକୁ ଚଢିବା। ସିଡ଼ି ଯଦି ବୁଲାଣି ହଉଛି, ଧରନ୍ତୁ ସିଧା ସିଡ଼ି ନ ହେଇକି କିଛି ଟର୍ଣ୍ଣିଂ ହଉଛି, ସିଡ଼ି ଡାହାଣ ପଟକୁ ଯଦି ବଙ୍କୁଛି ଭଲ, ଦକ୍ଷିଣ ମୋଡ଼ା ସିଡ଼ି ସେମିତି ହେଲେ ଭଲ। ଆଉ ସିଡ଼ି ଘରେ ଯଦି କବାଟ ଲଗାଯାଉଛି, ଉପର କବାଟ ଆଉ ତଳ କବାଟ ଯଦି ଦିଟା ଲଗାଯାଉଛି, ତେବେ ତଳ କବାଟ ଅପେକ୍ଷା ତଳ କବାଟ ଟିକେ ଛୋଟ ହବ, ଉପର କବାଟ ବଡ ହବ। ଯଦି କବାଟର ବ୍ୟବସ୍ଥା, ଯଦି ଗୋଟିଏ କବାଟ ତେବେ କିଛି ଅସୁବିଧା ନାହିଁ, ଉପରେ କବାଟ ଲଗେଇ ଦେଇପାରିବେ, ଛାତ ଉପରେ କବାଟ ଲଗେଇ ଦେଇପାରିବ। ଯଦି ସିଡି ଘରେ ଦିଟା କବାଟ ଅଛି, ଯଦି ସିଡି ଘର ଅଲଗା ଅଛି, ତଳେ ଗୋଟେ କବାଟ ଉପରେ ଗୋଟେ କବାଟ, ତେବେ ତଳ କବାଟ ଛୋଟ ହବ, ତଳ ବନ୍ଧ ଛୋଟ ହବ, ଉପର ବନ୍ଧ ଟିକେ ଉଚ୍ଚା ହବ। ଆଉ ସିଡି ଘର ଗୋଲାକାର ହବା ଘର ପାଇଁ ସାଧାରଣତଃ ସିଡି ଘର ଗୋଲାକାର ହବା ଠିକ ନୁହଁ, ଗୋଲାକାର ସିଡି ହବ ନାହିଁ।
ଆଜ୍ଞା, ସେ ବ୍ୟବସାୟ ସ୍ଥଳ ଗୁଡାକରେ ଚଳିବ।
ଚଳିବ, କିନ୍ତୁ ରହିବା ଘରେ ଗୋଲାକାର ସିଡି କରାଯିବ ନାହିଁ। ସିଧା ସିଡି ବା ଡାହାଣ ଦକ୍ଷିଣ ପଟ ମୋଡା ସିଡି ଏମିତି କରାଯିବେ କଲେ ଭଲ। ଆଉ ସିଡି ଘର କେବେ ବି ଆପଣ ଉତ୍ତର ପୂର୍ବ କୋଣ ଆଉ ଦକ୍ଷିଣ ପୂର୍ବ କୋଣରେ କରିବେ ନାହିଁ। ଉତ୍ତର ପୂର୍ବ କହିଲେ ଐଶାନ୍ୟ କୋଣ, ଯୋଉଠି ଠାକୁର ଘର ରହୁଛି, ସେ ଜାଗାରେ ସିଡି ଘର ହବ ନାହିଁ। ଯଦି ସେ ଜାଗାରେ ସିଡି ଘର ହଉଛି ତେବେ ଧନହାନି, ପ୍ରାଣପୀଡା, ଏମିତି ଅନେକ ଧନକ୍ଷୟ, ଗୃହକର୍ତ୍ତାଙ୍କର ଅଶେଷ କ୍ଷତି ହବ। ତେଣୁ ଐଶାନ୍ୟ କୋଣରେ ବା ଯୋଉଠି ଠାକୁର ଘର ହବା କଥା ସେ ଜାଗାରେ ସିଡି ଘର ଆଦୌ ହବ ନାହିଁ। ଆଉ ସିଡି ଘରକୁ ଲାଗିକି ମଧ୍ୟ ଠାକୁର ଘର ହବ ନାହିଁ, ରୋଷେଇ ଘର ହବନି ବୋଲି ଆମେ ଜାଣିସାରିଛନ୍ତି ଏକଥା। ତେଣୁ ଐଶାନ୍ୟ କୋଣରେ ଏବଂ ଅଗ୍ନେୟ କୋଣରେ ଏ ଦିଟା ଜାଗାରେ ଆପଣ ସିଡି ଘର କରିବେ ନାହିଁ। ତେଣୁ ଇଏ ହଉଛି କିଛି ଜିନିଷ ଆମକୁ ସିଡି ଘର ଉପରେ ଦେଖିବାକୁ ପଡିବ। ସିଡି ଘର ତ ଏକ ତ ଆମେ ଗୋଲାକାର କରିବା ନାହିଁ। ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ, ସିଡି କରିବା ପରେ ଦେଖିବେ ପାହାଚରେ ଯଦି ଫାଙ୍କ ହଉଛି, ଦୁଇଟା ପାହାଚ ମଝିରେ ଛେଦ ମଝିରେ ଫାଟି ଯାଇଛି, ଏମିତି ମଧ୍ୟ ହବା ଠିକ ନୁହଁ। ଯେମିତି ଆମେ ଆଗରୁ କହିଥିଲେ ଯେ ପାଚେରୀରେ ଫାଟି ହବା କଥା ନୁହଁ, କାନ୍ଥରେ ମଧ୍ୟ ଫାଟ ହବା କଥା ନୁହଁ। ଯଦି ହଉଛି ସେଗୁଡା ସବୁ ମରାମତି ହେଇଯିବା ଦରକାର, ପ୍ଲାଷ୍ଟର କରିଦେବା ଦରକାର, ସିମେଣ୍ଟ ବାଲି ଦେଇ ତାକୁ ବନ୍ଦ କରିଦେବା ଦରକାର। ଆଉ ଯଦି ଆପଣ ପାହାଚରେ ସେମିତି ହଉଛି, ଏହା ମଧ୍ୟ ଶୁଭ ଲକ୍ଷଣ ନୁହଁ। ତେଣୁ ଯଦି ଏମିତି ଫାଟ ହଉଛି, ଆକୁ କଣ କରିବେ ଆପଣ ବନ୍ଦ କରିଦେବେ ଏ ଫାଟକୁ। ଆଉ ଦେଖିବା ଆମେ ବଡ ବଡ ଯୋଉ ଫ୍ଲାଟ, ମାନେ ବଡ ବଡ ବିଲ୍ଡିଂ କରୁଛନ୍ତି, ସେମାନେ ଲିଫ୍ଟର ବ୍ୟବସ୍ଥା କରୁଛନ୍ତି। ଯଦି ପାହାଚ ଅଛି ତ ଆମେ ଦେଖିଲେ ଦକ୍ଷିଣ ଦିଗରେ ବା ପଶ୍ଚିମ ଦିଗରେ ପାହାଚ କରିପାରିବେ। ଯଦି ଲିଫ୍ଟର ବ୍ୟବସ୍ଥା କରୁଛନ୍ତି ତେବେ ଲିଫ୍ଟକୁ ସେମାନେ ଫ୍ଲାଟର ଉତ୍ତର କିମ୍ବା ପୂର୍ବ ଦିଗରେ କରିପାରିବେ।
ଲିଫ୍ଟର ସେମିତି କିଛି ମାନ୍ୟତା ନାହିଁ ବାସ୍ତୁ ଶାସ୍ତ୍ରରେ। ଉତ୍ତର ପୂର୍ବ ଦିଗରେ ସେମାନେ କରାଯାଇପାରିବ ଲିଫ୍ଟର ବ୍ୟବସ୍ଥା। ବୁଝିପାରିଲେ?
ଯେହେତୁ ସେଟା ଡାଇରେକ୍ଟ ଉପରକୁ ଯାଉଛି, କୌଣସି କୌଣସି ସହିତ ଲିଙ୍କ ରହୁନି।
ଡାଇରେକ୍ଟ ଉପରକୁ ଯାଉଛି। ହଁ। ଆଉ ସିଡି ଘରର ଯୋଉ ନିଅ, ସିଡି ଘରର ନିଅ ମାନେ ଯୋଉ ଷ୍ଟ୍ରଙ୍ଗ ରୁମ ଯଦି ଥାଏ, ସେ ଷ୍ଟ୍ରଙ୍ଗ ରୁମକୁ ଛୁଇଁବନି। ଯଦି ଯୋଉ ଷ୍ଟ୍ରଙ୍ଗ ରୁମ କଲେ କିଛି ଧନ ରତ୍ନ ରଖାଯାଉଛି, ଯଦି ତାପରେ ସିଡି ଘର ପାଖରେ ସେମିତି ଗୋଟେ କିଛି ଘର ରଖାଯାଇଛି, ଯୋଉ ଧନ କୋଠରୀ ରଖାଯାଉଛି, ସେ ପାଖକୁ ଛୁଇଁବ ନାହିଁ। ଛୁଇଁଲେ ଧନ ଗୋଡେଇବ ନାହିଁ। ବୁଝିପାରିଲେ? ତେଣୁ ଏ ଜିନିଷ ପ୍ରତି ଆମେ
ବିଶେଷ କରିକି ତ ଷ୍ଟ୍ରଙ୍ଗ ରୁମ ଟା ଧନ ଯୋଉଠି ରଖା ହଉଛି, ସେଟା ଉତ୍ତର ପାଖରେ ପ୍ରାୟ କରାଯାଏ ନା?
ହଁ, ତେଣୁ ସେ
ସେଇଠି ପ୍ରାୟ କରନ୍ତି।
ଆଉ ଯୋଉ ଆମେ ସିଡି ଘର କରୁଛନ୍ତି, ଯଦି ସିଡି ଘରର ଯୋଉ ପାହାଚ ଯୁଗ୍ମ ହବା ମଧ୍ୟ ଭଲ ନୁହଁ। ଯଦି ତିନି ଦ୍ୱାର ଆମେ ହରୁଛନ୍ତି, ଯଦି ତିନି ଦ୍ୱାର ହରିବା ପରେ ଦୁଇ ରହିଲା ତେବେ ଭଲ। ଏକ ତ ଯୁଗ୍ମ ଆମେ କରିବା ନାହିଁ।
ଯୋଉ ସଂଖ୍ୟା ଯୋଉ କରାହଉଛି ତାର ପାହାଚ ଗୁଡାକ ଯୋଉ
ପାହାଚ ଧରନ୍ତୁ ଆପଣ 12ଟା ପାହାଚ କଲେ ବା 13ଟା ପାହାଚ କଲେ, 11ଟା ପାହାଚ କଲେ, 10ଟା ପାହାଚ କଲେ। ତେଣୁ ସେ କହୁଛି ଯେ ଯଦି ତିନି ଦ୍ୱାର ହରିଦେବା ପାହାଚକୁ, ଯଦି ଦୁଇ ରହିଲା ତେବେ ଭଲ। ତେଣୁ ତିନି ଦ୍ୱାର ହରିଲେ ଯେ ଦୁଇ ରହୁଛି, ତେବେ ଇଏ ଅଯୁଗ୍ମ ସଂଖ୍ୟା ହବ। ଶୂନ ଯଦି ରହିଲା ତେବେ ଭଲ ନୁହଁ। ବୁଝିପାରିଲେ? ତିନି ଦ୍ୱାର ହରିଦେଲେ ଶୂନ, ତିନି ଦ୍ୱାର ହରିଦେଲେ ଶୂନ ହେଲା ତ 30।
3 10 30, ଶୂନ ହବ। ହଁ।
ଶୂନ ହବ। ତେଣୁ ସେ କହୁଛି ସେଇ ଜାଗାରେ ଶୂନ ହବା ଦରକାର ନୁହଁ। ଆଉ ଗୋଟେ କହୁଛି ଯେ ପାହାଚ ସଂଖ୍ୟା ଦୁଇ ଦ୍ୱାରା ବିଭାଜନ ହବା ଦରକାର। ଯେ ଦୁଇ ଦ୍ୱାରା ବିଭାଜ ହବ ନାହିଁ, ତିନି ଦ୍ୱାରା ଯଦି ହରୁଛନ୍ତି ତେବେ ଶୂନ ରହିବ ନାହିଁ। ଯଦି ଅଯୁଗ୍ମ ହବା ଭଲ, ତିନି ଦ୍ୱାରା ହରୁଥିଲେ ଯଦି ଦୁଇ ରହୁଥିବ ତେବେ ମଧ୍ୟ ଭଲ। ତେଣୁ ଏଥିପ୍ରତି ଟିକେ ଆମେ ବିଶେଷ ଧ୍ୟାନ ଦେବା। ତେଣୁ ଯେତେ ସେ ନୂଆ ଯିଏ କରୁଛି ସେ କରିପାରିବ। ଯଦି ପୁରୁଣା ଅଛି ତେବେ ପାହାଚ ସଂଖ୍ୟାକୁ ବଢାଯାଇପାରେ, କମାଇ ପାରିବା ତ ନାହିଁ, କାରଣ ପାହାଚ ସଂଖ୍ୟା କମିଲେ ଯୋଉ ଉଠି ପାରିବା ନାହିଁ, ଗୋଟିଏ ଏକ୍ସଟ୍ରା ପାହାଚ ମଧ୍ୟ ଆଗକୁ କରାଯାଇପାରେ। ତେଣୁ ଇଏ କେତେଟା ଛୋଟ ଛୋଟ ଜିନିଷ ବାରଣ୍ଡା ଆଉ ସିଡି ଘର ବିଷୟରେ। ତେଣୁ ଏ ବିଷୟରେ ଟିକେ ବିଶେଷ ଧ୍ୟାନ ଦିଆଯିବ। ତେଣୁ ଏସବୁ ଜିନିଷ ଆମେ ବାସ୍ତୁ ଦୃଷ୍ଟିରୁ ଠିକ କରିପାରିବା। ଏଠି ମେଜର ଜିନିଷ ଏମିତି କିଛି ନାହିଁ ଯେ କ୍ଷତି ହେଇଯିବ, କିନ୍ତୁ ସିଡି ଘରେ ଆମେ ଦେଖୁଛନ୍ତି ପ୍ରଥମ ଜିନିଷ ସିଡି ଘର ଯୋଉ କ୍ଷତି କଥା କହୁଛନ୍ତି ଯେ ଐଶାନ୍ୟ କୋଣରେ ସିଡି ଘର କରିବା ନାହିଁ, ଅଗ୍ନେୟ କୋଣରେ କରିବା ନାହିଁ। ତେଣୁ ଏ ଦିଟା ବେଶୀ କ୍ଷତି। ଆଉ ଯଦି ବାରଣ୍ଡାର ଗୋଟେ କ୍ଷତି ଦେଖୁଛନ୍ତି, ଦକ୍ଷିଣ ପଶ୍ଚିମ ପଟରେ ବାରଣ୍ଡା କରିବା ନାହିଁ। ଆଉ ଯଦି କରୁଛନ୍ତି ଅନ୍ୟ ବାରଣ୍ଡା ଠାରୁ ଅଣଓସାରିଆ କରିବା, ଆଉ ତାର ମେଜିଆ ଘର ମେଜିଆ ଠାରୁ ଉଚ୍ଚା ହେବ। ପୂର୍ବ ପଟର ଆଉ ଉତ୍ତର ପଟର ବାରଣ୍ଡା ଚଉଡ଼ା ହବ, ଅନ୍ୟ ଘରର ମେଜିଆ ଠାରୁ ନିଚା ହବ।
ନିଚା ହବ।
ସିଡି ଘରରେ ସବୁଠୁ ବଡ ଜିନିଷ ହେଲା ଯେ ସିଡି ଘର ଦକ୍ଷିଣ ଦିଗରେ ପଶ୍ଚିମ ଦିଗରେ କରିପାରିବା, ଆମେ ଦକ୍ଷିଣ ପଶ୍ଚିମ ଦିଗରେ କରିପାରିବା। ସିଡି ଘରକୁ ଉତ୍ତର ପୂର୍ବ ଦିଗରେ କରିବାକୁ ମନା କରାଯାଇଛି, ଐଶାନ୍ୟ କୋଣରେ କରିବାକୁ ମନା କରାଯାଇଛି, ଆଉ ଅଗ୍ନେୟ କୋଣରେ କରିବାକୁ ମନା କରାଯାଇଛି। ସିଡି ଘରକୁ ଗୋଲାକାର କରିବା ନାହିଁ ଏବଂ ପ୍ରଥମ ପାହାଚ, ଆଉ ଗୋଟେ ଜିନିଷ ଛାଡି ଯାଇଥିଲେ, ଏବଂ ପ୍ରଥମ ପାହାଚ ଯୋଉ ଫାଷ୍ଟ ଯୋଉ ଷ୍ଟେପ ଆରମ୍ଭ ହଉଛି ସେ ପାହାଚ ମଧ୍ୟ ଗୋଲାକାର କରିବା ନାହିଁ। ୟା ଦ୍ୱାରା
ଚାରିକୋଣିଆ ରହିବ।
ଆୟତାକାର ଚାରିକୋଣିଆ ବାସ୍ ସେମିତି ରହିବ। ତେଣୁ ଏ ସବୁ ଜିନିଷ ପ୍ରତି ଧ୍ୟାନ ଦେବା। ଆଉ ତାର ପାହାଚରେ ଛେଦ ହବ ନାହିଁ, ଛେଦ ହେଲେ ମଧ୍ୟ କ୍ଷତି। ତେଣୁ ଏଇ ଯୋଉ ଜିନିଷ କେତେ ଫାଟ ସୃଷ୍ଟି ହବ ନାହିଁ।
ଛେଦ ମାନେ ଯୋଉ ଫାଟ ଛେଦ।
ହଁ, ଯଦି ଫାଟ ସୃଷ୍ଟି ହୁଏ ତାକୁ ମରାମତି କରିନେବା ସବୁ ଦୃଷ୍ଟିରୁ ଭଲ।
ଆଜ୍ଞା।